ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଆଚ୍ଛା, ଏଇ କଲି ଯୁଗରେ କିଏ ସ୍ୱଦେହରେ ଯାଇଥିଲେ ସେ କଥା କହିବ।
ମଲେ ତ ଲୋକ ସ୍ୱର୍ଗକେ ଯିବେ, ନାଇଁ ମରିକରି ଯିବେ କା?
ସ୍ୱଦେହରେ ବୋଲିକେ ନି ମରି କହିତେ।
ନାଇଁ ମରିକରି। ହେ ଶୁଣ ହେ ସୁଜନେ, ଦେଇ କରି ମନ, ଏତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ।
ହଁ।
ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ବାଜଶ୍ରବା ଋଷି କରୁଥିଲେ କେତେ ଦାନ। ଶ୍ରୀ ସତ୍ୟ ଯୁଗରେ ବାଜଶ୍ରବା ଋଷି କରୁଥିଲେ କେତେ ଦାନ। ଦାନ ସ୍ୱରୂପରେ ସେ ନିଜ କୁମାର, ଦାନ ସ୍ୱରୂପରେ ସେ ନିଜ କୁମାର ସ୍ୱର୍ଗକୁ କରିଲେ ଦାନ। ସତ୍ୟ ଯୁଗର କଥା ଏ କର ହେ ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ରାଧେ ରାଧେ। ସତ୍ୟ ଯୁଗରେ ବାଜଶ୍ରବା ବୋଲିକରି ଜଣେ ମହାଜ୍ଞାନୀ ଋଷି ଥିଲେ।
ହଇ। ହଁ।
ତ ସମସ୍ତଙ୍କୁ ଦାନ କରି କରି ପୁଣ୍ୟ ଅର୍ଜନ କଲେ। ତ ତାଙ୍କର ପୁଅଙ୍କର ନାମ ହେଲା ନଚିକେତା।
ହଇ ଗୋ।
ଦିନେ ନଚିକେତାଙ୍କୁ ସ୍ୱର୍ଗ ଲୋକକୁ ଦାନ କରିଥିଲେ ବାଜଶ୍ରବା ଋଷି।
ହଁ।
ସତ୍ୟ ଯୁଗରେ ନେଇ ମରିକରି ନଚିକେତା ଯାଇଥିଲେ ସ୍ୱର୍ଗକୁ।
ସ୍ୱର୍ଗକୁ।
ତାପରେ ଆସିଲା ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ତ୍ରେତୟା ଯୁଗରେ ରାଜା ହରିଶ୍ଚନ୍ଦ୍ର ପୁଣ୍ୟବନ୍ତ ରାଜା ଥିଲେ ବୋଲିକରି ନେଇ ମରିକରି ସେ ସ୍ୱର୍ଗକୁ ଯାଇଥିଲେ।
ହଁ। ଯାଇଥିଲେ ଗୋ।
ଦ୍ୱାପର ଯୁଗରେ ଧର୍ମ ଯୁଧିଷ୍ଠିର ତାଙ୍କର ନାତି ପରୀକ୍ଷିତଙ୍କୁ ରାଜ୍ୟ ସମର୍ପଣ କରିଦେଲେ। ଆଉ ସ୍ୱର୍ଗକେ ଗଲା ସମୟରେ କିଏ ବି ସ୍ୱର୍ଗକେ ଯାଇ ନାଇଁ ପାରି।
ହଁ।
କିଏ ଅନଳରେ ପୁଡ଼ି ମଲା, କିଏ ଜଳରେ ଭାସିଗଲା, କିଏ ନର୍କକୁଣ୍ଡକେ ଗଲା। ଆଉ ସେଇ ସମୟରେ ଧର୍ମ ଯୁଧିଷ୍ଠିର କୌଣସି ପାପ କାମ ନେଇ କରି ବୋଲି ସ୍ୱର୍ଗଲୋକକୁ ନେଇ ମରିକରି ଯାଇଥିଲେ।
ହଁ।
ତାପରେ ଇହାଦେ ଆସିଲା କଲିଯୁଗ।
କଲିଯୁଗ।
ଆଗ ଏ କଲି ଯୁଗରେ ନୀଳାଦ୍ରି ଧାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ। ଏ କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ ମନ୍ଦିର ତୋଳାଇ ପୁଣ୍ୟ ଅର୍ଜିଲେ ସେ, ମନ୍ଦିର ତୋଳାଇ ପୁଣ୍ୟ ଅର୍ଜିଲେ ସେ, ଯାଇଥିଲେ ସ୍ୱର୍ଗ। ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ, ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। କଲିଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ର ଧାମରେ ମନ୍ଦିର ତୁଳନା କଲେ।
ହଁ। ହଇ ଗୋ।
ଆଉ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ବ୍ରହ୍ମଦେବକୁ ଡାକିବା ପାଇଁ ସଦେହରେ ସ୍ୱର୍ଗଲୋକକୁ ଯାଇଥିଲେ।
ହଁ। ଯାଇଥିଲେ ଗୋ।
ରାଜା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ ସ୍ୱର୍ଗଲୋକରେ, ମର୍ତ୍ତ୍ୟ ମଣ୍ଡଳରେ 100 ବର୍ଷ ଯେନ୍ଟା କି ସ୍ୱର୍ଗଲୋକରେ ଗୋଟେ ଦିନ ସେଇଟା।
ହଁ। ସେଟା।
ବୁଝିପାରୁଛ?
ହଁ।
ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଛନ୍ ମନ୍ଦିର ପ୍ରତିଷ୍ଠା, ଇଆଡ଼େ ବର୍ଷ ବର୍ଷ ବିତିଗଲା ଆଉ ସେ ମନ୍ଦିରଟା ବାଲିରେ ପୋତି ହେଇଗଲା।
ହଁ। ପୋତି ହେଇଗଲା।
ତ ଯେତେବେଳେ ସ୍ୱର୍ଗରୁ ଫିରବାର ସମୟରେ ସମସ୍ତେ ମରି ଯାଇଥିଲେ ନ।
ହଁ। ହଇ ଗୋ।
ରାଜା ଆଶ୍ଚର୍ଯ୍ୟ ହେଇଗଲେ ଆଉ ଦେଖିଲେ ଯେ ତାଙ୍କର ବଂଶର କିଏ ବି ନେଇନ।
ହଁ।
ସେ ମନ୍ଦିରକୁ ପୁଣି ଥରେ ଗାଳ ମାଧବ ରାଜା ଡରେଇ କରି ପୂଜା କରିମି ବୋଲିକରି ସେ ଚିନ୍ତା କରୁଥିଲେ।
ହଁ।
ତ ନେଇ ମରିକରି କଲିଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ସ୍ୱର୍ଗଲୋକକୁ ଯାଇଥିଲେ।
ଯାଇଥିଲେ ଗୋ।
ଏଇଟା ସ୍କନ୍ଦ ପୁରାଣରେ ପ୍ରମାଣ ଅଛି।
ହଁ ହଁ।
ଆମର କଳାରେ ସମ୍ମାନ ରକ୍ଷା କରି କରି ଆଦି, ଶ୍ରିୟା, ଦିବ୍ୟା, ନବ୍ୟା, ଖୁସବୁ ଆଉ ଡଲି।
Present madam.
ଉପସ୍ଥିତ ବୋଲବ।
ଓହୋ।
ଆଉ ଦୀପକ କଳାରେ ସମ୍ମାନ ରକ୍ଷା କରି କରି ବାଳକ ବାଳିକା ମାନେ 100 ଟଙ୍କା ପ୍ରଦାନ କରିଛନ୍। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲେ ଆନନ୍ଦ କବାର।
ଆରେ ଦୁଇ ପମ୍ପ ବି ଦେଲେ।
ଦୀପକ।
ଓ ମୁଇଁ ଦୁଇ ପମ୍ପ ଦେଲେ।
ତ ଇଟା ହେଲା ସ୍କନ୍ଦ ପୁରାଣର କଥା।
କଥା।
ତାପରେ ଶନୀଶ୍ୱରଙ୍କର କଥା ଟିକେ ବୁଝେଇ।
ହଁ।
ଆଜି ହଉଛି ପବିତ୍ର ଶନି ମେଳା।
ଶନି ମେଳା।
ଶନି ମେଳା ଅବସରରେ ଆମେ ଆସିଛୁ।
ଆଇଛୁ ଆଇଛୁ।
ବୋଇଲେ ଶନିଙ୍କର
ରଥ।
ରଥର କଥା ତ ମୁଁ ନାଇଁ ଜାଣି, କିନ୍ତୁ ଶନି ପୂଜାର ବିଧି ବିଧାନ ମୁଁ ତମକୁ ବତେଇଦେବି।
ହେଟା ଟିକେ
ଯେହେତୁ ଶନି ମେଳା ଉପଲକ୍ଷେ ଆସିଛୁ,
ମେଲା କାଲି
ହଇ।
କେବେ ତାଙ୍କର ରଥ କେନ୍ ତିଥିରେ ବାହାରସି? ରଥଯାତ୍ରା ତ ଆଜି ପର୍ଯ୍ୟନ୍ତ ମୁଁ ଶନିଙ୍କର ନେଇ ଦେଖିବାର ନେଇ ହେବାର।
ହଁ, ଆମର ଏରିଆ ବି ନି ହେବାର, କଳାହାଣ୍ଡି ଥେଇପାରେ ବି ଥାଇପାରେ।
ଏଇଟା ପହଲା ପହଲା ଆସିଛୁ ଏ ଏରିଆ ତ, କିନ୍ତୁ ଶନି ପୂଜାଙ୍କର ବିଧି ବିଧାନ ଆମେ ବତେଇଦେମା।
ବତେଇଦେମା।
ନନି ହୋ, ହେ ଶୁଣ ସୁଜନେ ଦେଇ ମନ।
ଗୋ। ଏ ମାଷ୍ଟର।
ଏ ନନି, ଆଚ୍ଛା, ଆମେ ଯଦି ଶନି ପୂଜା କର୍ମା ବୋଇଲେ ଶନିଦେବଙ୍କର ଅତି ପ୍ରିୟ ଭୋଗ କେନ୍ଟା ଜାଣିଛ?
ହଁ। ଏ ବା ଶନିଦେବ।
କେନ୍ଟା ଗୋ?
ଶନିଦେବ ନାଇଁ, ଶନିଦେବ, ସୂର୍ଯ୍ୟପୁତ୍ର ଶନି।
ନେ ବୁଆ ହେ ବାପ ଦେ ମତେ ଜଣା।
ତ ତାଙ୍କର ଅତି ପ୍ରିୟ ଭୋଗ ହେଲା ରାଶି ତେଲ। ତୁମେ ଶନିଙ୍କୁ ଯାହା ଦିଅ ଅବା ନାଇଁ ଦିଅ, ରାଶି ତେଲ ଦେଇପାରିଲ, ନିହାତି ଭାବରେ ତାଙ୍କର ଯନ୍ତ୍ରଣା ମୁକ୍ତି ହେଇସି।
ହଇ ଗୋ। ହେବା ଗୋ।
ଶନିକେ ଯାହା ଦିଅ କି ନି ଦିଅ, କାଁଟା ଦରକାର ପୁତା?
ବିମଲ।
ରାଶି ତେଲ।
ରାଶି ତେଲ।
କାହିଁକି ରାଶି ତେଲ ଲାଗିଥାଏ ଶନିଙ୍କୁ ଜାଣିଛ?
କାଇଁ ଯେ ଗୋ?
ମନ ଧ୍ୟାନ ଦିଗ ଶୁଣ, କାହିଁକି ଲାଗସି?
କହ। ଗୋଡ଼ ହାତ ଦୁଖସି ଯେ ରଡ଼ି।
ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ, ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ।
ଏ ଗୋ।
ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ। ରାମ ସେତୁ ଜଗିଥିଲେ ସେ ହନୁମାନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା, ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ପିତୃ ସତ୍ୟ ପାଲି ପ୍ରଭୁ ରାମଚନ୍ଦ୍ର ଗଲେ ବନକୁ। ଯୁବା କାଲେ ହରିନେଲା ସୀତା ଦେଖ।
ସୀତା ମାତାକୁ।
ମାତା ସୀତାଙ୍କୁ ରାବଣ ଯୁବା କାଳରେ ହରିନେଲା।
ହଁ ହଁ।
ଲଙ୍କବତୀ ରାବଣକୁ ମାରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସପ୍ତ ସମୁଦ୍ରକୁ ପାର କରିଥିଲେ।
ବୋଲେ।
ବୋଇଲେ ସମୁଦ୍ର ଯେତେବେଳେ ଲଙ୍ଘିଥିଲେ, ରାମ ସେତୁଟେ ନିର୍ମାଣ କଲେ।
ହଁ ହଁ।
ହଁ।
ପୁରା ହେଇଥିଲା ଗୋ।
ପଥରରେ ରାମ ରାମ ଲେଖିଦେଲେ, ପଥରଟା ପାଣିରେ ଭାସି ଯାଉଥାଏ।
ହଁ। ହଁ ହଁ।
ତ କାହିଁକି ଭାସୁଥିଲା ଜାଣିଛ?
କାଜେ?
ଯେତେ ପଥର ବୁଡ଼ାଇଲେ ବି ବୁଡ଼ି ଯାଉଛି।
ହଁ।
ଶେଷକେ ସମୁଦ୍ର ଦେବଙ୍କୁ ମାରିଦେବି ବୋଲିକରି ରାମଚନ୍ଦ୍ର ଶର ବାହାର କଲେ।
ହଁ।
ତ ସମୁଦ୍ର ଦେବ କହିଲେ, ପ୍ରଭୁ, ଏଇଟା ମୋର ଭୁଲ ନାଇଁ ନ।
ନେଇ।
ହଁ।
ତୁମର ବାନର ସେନାରେ ଦୁଇଟା ବାନର ଅଛନ୍, ନଳ ଏବଂ ନୀଳ।
ହଁ।
ହଇ ଗୋ।
ତାଙ୍କୁ ବ୍ରହ୍ମାଙ୍କ ଠାରୁ ଆଶୀର୍ବାଦ ଅଛି, ଯେ କୌଣସି ଜିନିଷକୁ ଯଦି ପାଣିରେ ପକାବେ ବୋଲେ ସେଟା ନାଇଁ ବୁଡ଼େ।
ହଁ। ହଇ। ହଁ।
ତାଙ୍କୁ କୁହ ଯେ ସେ ପଥରରେ ରାମ ରାମ ଲେଖିବେ ଆଉ ପାଣିରେ ଭସାବେ, ସେ ପଥରଟା ନେଇ ବୁଡ଼େ।
ହଇ। ହଁ ହଁ।
ରାମ ସେତୁ ନିହାତି ଭାବରେ ତମେ ନିର୍ମାଣ କରିପାରିବ।
ହଇ।
ହଁ।
ତ ରାମ ସେତୁ ନିର୍ମାଣ କଲା ସମୟରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଘରକେ ଆଣିଛନ୍।
ହଁ।
ଆନଲେ ଗୋ।
ତ ସେଇ ରାମ ସେତୁରେ ଦିନେ ହନୁମାନ ବସିକରି ଘୋର ତପସ୍ୟା କରୁଥିଲେ।
ହଇ। କରୁଥିଲେ।
ତ ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନିଦେବ।
ଶନିଦେବ।
ଶନିଦେବ ଗର୍ବ କଲେ, ହନୁମାନକେ ସମସ୍ତେ ବଳିଆର ବଳି କହସନ୍, ମୁଇଁ ଯଦି କୁଦୃଷ୍ଟିରେ ଦେଖିଦେମି ସାରା ସଂସାରଟା ବିଶ୍ୱ ବ୍ରହ୍ମାଣ୍ଡଟା ଜଲି ପୁଡ଼ି ପାଉଁଶ ହେଇଯିବା, ଆଉ ସାମାନ୍ୟ ଏଇ ବାନରକେ ସମସ୍ତେ ଶ୍ରେଷ୍ଠ ବୋଲି କହୁଛନ୍।
ହଁ।
ଦେଖ ତ।
ଚାଲା
ଆଜି ହନୁମାନକେ ଟିକେ ଯାଏସି ବେଲେ ଆଉ ଶନିଦେବ ଯୁଦ୍ଧ କରିବା ପାଇଁ ହନୁମାନ ସଙ୍ଗେ
ହଁ।
ଏ
ଯାଉଛନ୍।
ହଇ ଗୋ।
ହନୁମାନ ଲୋକ ମୁଇଁ କେନ୍ତା ବୁଆ। ହଁ।
ଆଗ ସୂର୍ଯ୍ୟ ପୁତ୍ର ଶନି ଆସି କଲେ ବିବାଦ, আর ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆଗ ସୂର୍ଯ୍ୟ ପୁତ୍ର ଶନି ଆସି କଲେ ବିବାଦ, আর ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନୀଲ, ତୁମେ ହଉଛ ହନୁମାନ ଆଉ ମୁଇଁ ହଉଛେ ଶନିଦେବ।
ହଁ। ହଇ ଗୋ। ଶନିଦେବ।
ମୁଇଁ ତୁମର ପାସକେ ଯାଉଛେ ଯୁଦ୍ଧ କରିବା ପାଇଁ, ତୁମେ ଘୋର ତପସ୍ୟାରେ ବସିଛ।
ହଁ।
ବସିଛ କେହେନ?
ତ ହନୁମାନକେ ଯାଇକରି ଶନି କହୁଛନ୍ ଯେ ଏ ହନୁମାନ, ତୁମେ ଗୋଟେ ସାମାନ୍ୟ ବାନର ହେଇକରି ଏଇ ଜାଗାରେ ତୁମେ ବସିକି ରହିଛ, ତୁମକୁ
ହଁ।
ଏ ହନୁମାନ,
ସମସ୍ତେ ଶ୍ରେଷ୍ଠ ବୋଲିକରି କହୁଛ।
ହଁ ହଁ।
ତୁମର ଯଦି ଦେହରେ ଶକ୍ତି ବଳ ଶକ୍ତି ଅଛି ବୋଇଲେ ମୋର ସଙ୍ଗେ ତୁମେ ଯୁଦ୍ଧ କର।
ହଇ ଗୋ। ହଁ।
ହନୁମାନ ମନା କରିଛନ୍, ବାବୁରେ ତୁଇ ମୋର ସଙ୍ଗେ କଚର କଚର।
ଏ ରେ,
ଶନି
ତୁଇ କାଁ କରିଛୁ ମୋର ଲାଗି ବୁତା? ଗୋଟେ ହାପକା ମାରନି ବେଲେ ପଡ଼ବ ସମୁଦ୍ର କାହିଁନି କାହିଁରେ ଚାଟି ଆଣିଟା ମୋର ଲେଖନି।
ହନୁମାନର କେତେ ଶକ୍ତି ଥିଲା ଜାଣିଛ?
କେତେ?
2 କେଜି ବାଜିଥିଲା।
ମର୍ତ୍ତ୍ୟ ମଣ୍ଡଳରେ ହଜାରେଟା ହାତୀ ମିଶିଲେ ଯେତେ ଶକ୍ତି ହେବା କି ଇନ୍ଦ୍ରଙ୍କର ଐରାବତ ହାତୀରେ ହେତେ ଶକ୍ତି ଥିଲା।
ହଁ। କେତେ ଶକ୍ତି ଗୋ?
ଇନ୍ଦ୍ରଙ୍କର ଐରାବତ ଯେତେଟା ହଜାରେଟା ମିଶିଲେ ଯେତେ ଶକ୍ତି ହେବା କି ଇନ୍ଦ୍ର ଯେନ୍ ବଜ୍ର ଧର୍ସନ୍, ସେ ବଜ୍ରରେ ହେତେ ଶକ୍ତି ଥିଲା।
ବର୍ଜଙ୍କର
ବଜ୍ର, ହଁ, ଆଉ ବଜ୍ର ହଜାରେଟା ମିଶିକରି ଯେତେ
ବଜ୍ର ଗୋ।
ଯେତେ ଶକ୍ତି
ଶକ୍ତି ହେବା, ଇନ୍ଦ୍ରଙ୍କର ଦେହରେ ହେତେଟା ଶକ୍ତି,
ହଁ।
ଏଇ ହନୁମାନର ଦେହରେ।
ହନୁମାନଙ୍କର ଦେହରେ ହେତେ ଶକ୍ତି ଥିଲା।
ହଁ।
ତ ସୂର୍ଯ୍ୟପୁତ୍ର ଶନି ଯାଇକରି ଯୁଦ୍ଧ ପାଇଁ ଆମନ୍ତ୍ରଣ କରୁଛନ୍।
ହଁ।
ହନୁମାନ ବାର ବାର ମନା କଲେ, ଶେଷକେ କ୍ରୋଧ ହେଇଗଲେ।
କଲେ।
ଆଉ ହନୁମାନ ତାଙ୍କର ଲାଞ୍ଜ, ସାମାନ୍ୟ ଲାଞ୍ଜ ଜାଣିଛ, ଲାଞ୍ଜ ଯେନ୍ତା ଶନିକୁ ଏନ୍ତା ମାରିଦେଲେ ଯେ ଶନି ଦେହଙ୍କର,
ହଁ। ଲାଞ୍ଜ ନା ଏମିତି ଗୁରାଲା ଆର ଫିକି ଦେଲା ଯେ କାହିଁନି କାହିଁକି।
ହଁ, ତ ହନୁମାନଙ୍କର ଲାଞ୍ଜର ଯେତେବେଳେ ଚାମୁଣ୍ଡା ପାଇଯାଇଛି, ଶନିଦେବଙ୍କର ଦେହ ସାରା ଘା ଫୁଟିଗଲା,
ହଁ।
କଣ ହେଇଛେ କିଛି ଦେଖା ଗୋ।
ତତେ ଦେଖ।
ଘା ହେଇଯାଇଥିଲା ଶନିଦେବଙ୍କୁ।
ହଁ।
ତ ତାପରେ ଶନିଦେବଙ୍କର ଗର୍ବ ଚୁନା ହେଇଗଲା।
ହେଲା ଗୋ।
ପ୍ରଭୁ, ତୁମେ ମତେ କ୍ଷମା କରିଦିଅ, ଯେନ୍ ମୋର ଦେହରେ ଘା ଫୁଟୁଛି ମତେ ବହୁତ କଷ୍ଟ ହଉଛି, ଏଇ ଯନ୍ତ୍ରଣାରୁ ମତେ ମୁକ୍ତି ଦିଅ।
ହଁ। କଷ୍ଟ ହଉଛି।
ତ ହନୁମାନ ଯେହେତୁ କ୍ଷମା ମାଗିଛନ୍ ହନୁମାନ ପାଖରେ ଶନିଦେବ, ତ ଶନିଙ୍କର କଥା ଶୁଣିକରି ହନୁମାନ କାଇଁ ବୋଇଲେ, ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ, আর ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ।
ହଁ। କାଣା କହିଲେ?
କାଇଁ ନା ନନି ରିହାଂଶୀ ସାହୁ ବାଳିକା ସର୍ବାରିଷ୍ଟ ମଙ୍ଗଳ ହୋ ବଡ଼ ଆନନ୍ଦେ କବାର।
ହରି ହରି ବୋଲ।
ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ, আর ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ଆଜ୍ଞା ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ। ରାଧେ। ନନିଲ, ଏହି ପ୍ରକାରେ ହନୁମାନ ନିଜେ ହିଁ ଶନିଦେବଙ୍କୁ ରାଶି ତେଲ ଆଣି ଦେଇଥିଲେ।
ହଁ। ହୟ ଗୋ।
ଆଉ ହନୁମାନକେ କହିଲେ ଯେ ତୁମର ଦେହ ସାରା ଏଇ ତୈଲକେ ତୁମେ ବ୍ୟବହାର କର।
ରାଶି ତେଲଟା ଲଗା।
ହଁ।
ତାପରେ ରାଶି ତେଲ ଲଗେଇଥିଲେ ଶନିଦେବ ଆର୍ ତାଙ୍କୁ ଯନ୍ତ୍ରଣାରୁ ମୁକ୍ତି ପାଇଥିଲେ।
ତମର ଜରି।
ତେଣୁ କରି କରି ଶନିଦେବଙ୍କର ପୂଜାରେ ଆମେ ଯଦି ରାଶି ତେଲ ଚଢ଼ାମା, ଶନିଦେବଙ୍କର ଯନ୍ତ୍ରଣାରୁ ସେ ମୁକ୍ତି ହେସନ୍ ଆଉ ବହୁତ ସ୍ନେହ କରସନ୍ ରାଶି ତେଲ।
ହଁ।
ଏ ମାଇ, ମେଡ଼ତେଲ ଲଗାଲେ କେନ୍ତା ହେବା?
ଜଲି ଯିବା।
ମେଡ଼ତେଲ ନେ କାମ ଦିଏ।
ସେଟା ରୋଜ ଘିସି ଗୋ କଲି ଯୁଗେ। ଏ ନାନୀ, ଇହାଦେ ଲୀଳାକେ ଆରମ୍ଭ କର୍ମା।
ଓ। କର୍ମା।
ଶିଲା।
ଲୀଳା।
ନନିଲ, ଏହି ପ୍ରକାରେ ହନୁମାନ ନିଜେ ହିଁ ଶନିଦେବଙ୍କୁ ରାଶି ତେଲ ଆଣି ଦେଇଥିଲେ।
ହଁ। ହୟ ଗୋ।
ଆଉ ହନୁମାନକେ କହିଲେ ଯେ ତୁମର ଦେହ ସାରା ଏଇ ତୈଲକେ ତୁମେ ବ୍ୟବହାର କର।
ରାଶି ତେଲଟା ଲଗା।
ହଁ।
ତାପରେ ରାଶି ତେଲ ଲଗେଇଥିଲେ ଶନିଦେବ ଆର୍ ତାଙ୍କୁ ଯନ୍ତ୍ରଣାରୁ ମୁକ୍ତି ପାଇଥିଲେ।
ତମର ଜରି।
ତେଣୁ କରି କରି ଶନିଦେବଙ୍କର ପୂଜାରେ ଆମେ ଯଦି ରାଶି ତେଲ ଚଢ଼ାମା, ଶନିଦେବଙ୍କର ଯନ୍ତ୍ରଣାରୁ ସେ ମୁକ୍ତି ହେସନ୍ ଆଉ ବହୁତ ସ୍ନେହ କରସନ୍ ରାଶି ତେଲ।
ହଁ।
ଏ ମାଇ, ମେଡ଼ତେଲ ଲଗାଲେ କେନ୍ତା ହେବା?
ଜଲି ଯିବା।
ମେଡ଼ତେଲ ନେ କାମ ଦିଏ।
ସେଟା ରୋଜ ଘିସି ଗୋ କଲି ଯୁଗେ। ଏ ନାନୀ, ଇହାଦେ ଲୀଳାକେ ଆରମ୍ଭ କର୍ମା।
ଓ। କର୍ମା।
ଶିଲା।
ଲୀଳା।